ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ। ଆଉ ଆପଣମାନେ ଆଜି ଯେମିତି ଦେଖୁଛନ୍ତି କି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲୁ, ଯୋଉଥିରେ କି ଅଛି ଏଗ କରି, କାନ୍ଦୁଲ ଡାଲି, ଚିକେନ ଆଚାର ଆଉ ହ୍ୱାଇଟ୍ ରାଇସ୍। ଆଜି ବି ଚ୍ୟାଲେଞ୍ଜ ହେଉଛି ଆଉ ପନିଶମେଣ୍ଟ କ'ଣ ସେଟା ତ ଶେଷରେ ହିଁ ଜଣା ପଡ଼ିବ। ଚ୍ୟାଲେଞ୍ଜରେ କ'ଣ ଅଛି ସେଟା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଇଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। 3, 1,
2, ଷ୍ଟାର୍ଟ।
ଆମେ ଯେତେ ଯେତେ କ୍ୱାଣ୍ଟିଟିର ଭାତ ନେଇଥାଉଛୁ, ଦେଖିଲେ ଡର ଲାଗୁଛି। ଆଉ ଏ ଚିକେନ ଆଚାରଟା ମୁଁ ଘରେ ବନେଇଛି।
ବଢ଼ିଆ ଟେଷ୍ଟି ହେଇଛି।
ଚିକେନ ଆଚାର।
ଅଣ୍ଡା।
ସବୁଠୁ ବିଗ୍ ବାଇଟ୍। ଆପଣମାନେ କେବେ ଚିକେନ ଆଚାର ଖାଇଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆରଥର ଚିଟିଂ କରିଦେଇଥିଲେ, କିନ୍ତୁ ଏଥର ଚିଟିଂ କରିବା ଦେବିନି। ଆଉ ମୁଁ ହିଁ ଫାଷ୍ଟ ହେବାକୁ ଚେଷ୍ଟା କରିବି ଆଉ ମୋ ସପୋର୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁସି କରିବି।
ଗଲାଥର ତ ତମର ଦଳ ତ ଖାଲି ଝିଅ ପିଲା ଥିଲେ, ଦିଦି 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 ଆଗ ଜିତିଲେ, ଦିଦି ଆଗ ଜିତିଲେ ଲେଖିଲେ ଖାଲି। ଆଉ ମୋର ପଟେ କେହି ବି ନଥିଲେ। ଯା ପଇସା ଦେଲାନି ଆଉ।
ମୋ ପଟ ବେଶୀ ଭୋଟ ଆସିଲା।
କୁକୁଡ଼ା ଖାଇ କେତେ ହସୁଛୁ ଦେଖୁନୁ। ଚିକେନ ଆଚାରଟା ବହୁତ ବଢ଼ିଆ ହେଇଛି।
ଏକ୍ସଲେଣ୍ଟ ହେଇଛି। ଟାସ୍କରେ ଏଇଟା ଅଛି, ସବୁ ଯାକ କମ୍ପ୍ଲିଟ୍ କରିବା ଅଛି ସବୁ।
କୋଉଟା ବି ଗୋଟେ ଛାଡ଼ିବାକୁ ନାହିଁ।
ଖାଇ ଖାଇ ଝାଳ ବାହାରି ପଡ଼ିଲାଣି। କଣ ହଁ?
ଅଛି।
ନାଇଁ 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 ନାଇଁ, ମୋର କିଛି ନାହିଁ।
ଆ।
ହୁଁ ହୁଁ।
ମୋର ଗୋଟେ ହେଲେ ଭାତ ନାହିଁ, ତମର ଥିଲା କୁଡ଼ି।
ରଙ୍ଗ କାଣ୍ଡ।
ଆ, ମୋର ଗୋଟେ ହେଲେ ଏବେ ବି ନାହିଁ, ଦେଖ।
ହଁ।
ହଁ, ଏବେ ରିଜଲ୍ଟ ଆପଣମାନଙ୍କ ହାତରେ ରହିଲା। ଆପଣମାନେ ତ ଷ୍ଟାର୍ଟିଂ ଏଣ୍ଡିଂ ଯାଏ ଭିଡ଼ିଓଟା ଦେଖୁଥିଲେ।
ରୁହନ୍ତୁ, ହଉ, ଏଥର ଆରମ୍ଭ ହେଇଯିବ ତମ ଲଙ୍କାକୁ। ଯିଏ ଜିତିଲା ହାରିଲା ମୁଁ ତ ଜାଣିଛି ଆଉ।
ମାନେ ମୁଁ ଏଡ଼େ ଏଡ଼େ ବାଇଟ୍ ଗୁଣ୍ଡା ଖାଇଗଲା, ହାରି ଯାଉଛି ବୋଲେ କଣ କହିବ?
ପଇସାରେ ସେ ଜିତୁଛି, ଲଙ୍କାରେ ମୁଁ ଜିତୁଛି। କଣ କରିବେ, ଲାଭ କିଛି ହଉନି ମତେ। ମୁଁ ଆକା ଆଜି ନାଇଁ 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 ନାଇଁ, ପଇସା ପତ୍ର ପକେଇ ପାରେନି, ସବୁବେଳେ ନେଇଯାଉଛ ବୋଲିକି ମୁଁ ଆଜି ପକେଇଲି ପଇସା ନାଇଁ।
କେତେ ଜଣ କହୁଛନ୍ତି ଘରର ପଇସା ଘରେ ରହିଯାଉଛି। ନା, ମତେ ଯାହା ମିଳୁଛି ମୁଁ ନିଜେ ଖର୍ଚ୍ଚ କରୁଛି ବା ସେଭିଂ କରୁଛି, ତାଙ୍କୁ ଟୋଟାଲି
ସେଭିଂ କରୁଛି, ତା ଗାଡ଼ି ଉଠି ଯାଇଛି ତ ସେଭିଂ କରୁଛି।
ସେଭିଂ ମାନେ ସଞ୍ଚୟ କରିକି।
ହଁ, ସେମିତି କହୁନ।
ଆଉ ତାଙ୍କୁ ଯୋଉ ତାଙ୍କେ ଯୋଉଟା ଜିତୁଛନ୍ତି, ତାଙ୍କ ଟଙ୍କାଟେ ପଇସା ବି ମୋ ପାଇଁ ଖର୍ଚ୍ଚ କରୁନାହାନ୍ତି କି ଦଉନାହାନ୍ତି, ହେଲା।
Saving କରୁଛି।
ତାଙ୍କେ କଣ କରୁଛନ୍ତି ତାଙ୍କୁ ଜଣା। ତ ସଞ୍ଚୟ କରେ କି ନ କରେ, ହାରି ତ ଗଲି ଏବେ ଆଉ।
ହଉ, ଯାହା ହେଲା ହେଲା, ଲଙ୍କାଟା ଖାଇଦିଅ ଏଥର।
ମୁଣ୍ଡ ଫୁଣ୍ଡ କିଛି କାମ ଦଉନି। ମାନେ ପେଟେ ସଂଖିଏ ଯାଇ ଭାତ ସବୁ ଖାଇବ, ପୁଣି ତାପରେ ଲଙ୍କା ଖାଇବ, ଯୋଉ କଷ୍ଟ ଲୋ ମା। ହଉ, ଗୋଟେ ଖାଇବି କିନ୍ତୁ କଣ୍ଡିସନ। ମାନେ ଆପଣମାନେ ପନିଶମେଣ୍ଟ ବୋଲି ଯୋଉ ମୁଁ ଆପଣମାନଙ୍କୁ ଏ ଯାଇ ରଖିଲି, ଆକ୍ଚୁଆଲି ପନିଶମେଣ୍ଟଟା ସେଇଠି ଥିଲା, ଆପଣମାନେ ଦେଖିକି ଜାଣିପାରିଲେନି। କିନ୍ତୁ ଏଇଟା ହିଁ ହେଉଛି ପନିଶମେଣ୍ଟ ଆମର ଲଙ୍କା, ଯେ ଗୋଟେ ହିଁ ଖାଇବି ମୁଁ।
ହଉ, ଗୋଟେ ଲେଖା। ବାহ, କି ମଜା! କାଟରୁ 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 ସାଉଣ୍ଡ ହଉଛି ବା। ଆକ୍ଚୁଆଲି ଆମ ସ୍ୱାତିକୁ ଲଙ୍କା ହିଁ ଦେବା କଥା, ଭାତ ଫାତ ଦେବା କଥା ନାହିଁ। ଏଟା ସୁନ୍ଦର ଖାଇଦେଉଛୁ, ମୁଁ ରହିପାରୁନି, ବାୟା ବାୟା ହେଇଯାଉଛି।
ଆ, ପାଣି ଦିଅ, ପାଣି ଦିଅ।
କି ଆ ମଲା ରେ, ମଲା। ଲଙ୍କାଟା ଫୁଲ ରାଗ ଥିଲା, ମୁଁ ଖାଇଛି, ମୁଁ ଜାଣିଛି ରେ।
ସାଙ୍ଗମାନେ, ତାପରେ ମୁଁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିବିନି, ମୁଁ ଖାଲି ଇଟିଂ ଭିଡ଼ିଓ ହିଁ କରିବି। ମୁଁ ଜାଣିଛି ଇଟିଂ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତାଙ୍କ ସହିତ ଚ୍ୟାଲେଞ୍ଜ କଲେ ଯେବେ ହେଲେ ମୁଁ ହାରୁଛି, ଆଉ ଲଙ୍କା ଅଛି ବୋଲେ ମୁଁ ହିଁ ହାରିବି, ଏଇଟା ଜଣିବା କଥା। ଆକ୍ଚୁଆଲି ମୁଁ ଫାଷ୍ଟଲି ନା ବହୁତ ଶୀଘ୍ର ଶୀଘ୍ର ଖାଇଦେଉଛି, ଲାଷ୍ଟକୁ ଡାଉନ୍ ହେଇଯାଉଛି, ମାନେ ମୋ ଇଞ୍ଜିନ୍ ଆଉ ଝିକୁନି ଜମାରୁ। ତ ସେଇଥିପାଇଁ ପରିସ୍ଥିତି ହେଉଛି। ଆଉ ଯାହା ବି ହେଲା, ଲଙ୍କା ଗୁଡ଼ା ଖାଇଲେ ଦେହ ପାଇଁ ବି ଭଲ। ଗ୍ରୀନ୍ ମାନେ ଗ୍ରୀନ୍ ଚିଲି ଦେହ ପାଇଁ ଭଲ, ସେଥିପାଇଁ ସେଇଟା ଭାବିକି ଖାଇଦେଲି। ପାଣି ବି ଅଧା ବୋଟଲ ପିଇଦେଲି ଏତିକି ଯାଏ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ
କଣ ହଉଛି ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିଦେ ରେ ଭାଇ, କାହିଁ ସେମିତି ହଉଛ ରେ? ହଁ?
ଏତେ କଷ୍ଟ କରିକି ଏତେ ଖାଉଛୁ।
ଖାଉଛୁ, ଲାଇକ୍ ଟିକେ କରିଦେ ଆଉ।
ନର୍ମାଲ ଖାଇଲେ ବୋଧ ହୁଏ ସ୍ଲୋରେ ଖାଇଲେ ଆରାମସେ ପଳେଇବ, କିନ୍ତୁ ହଡ଼ବଡ଼ରେ ଖାଇବାଟା ବହୁତ କଷ୍ଟ। ଆପଣମାନେ ବି ଘରେ ଥରେ ଥରେ ଟ୍ରାଏ କରି
ଯଦି ଭଲ ଲାଗିଲା ବି ଲାଇକ୍ କରିବେ, ନ ଲାଗିଲା ବି ଲାଇକ୍ କରିବେ।
कोई तरीका है भीख मांगने का?
ହେଲା ନା କଣ କହୁଥିଲେ?
ଭାଉଜ, ଆପଣମାନଙ୍କର ଭାଉଜ କାନ୍ଦି କାନ୍ଦିକି ଖାଇଲା, ତା ବାଦ ଆହୁରି କାନ୍ଦି କାନ୍ଦିକି ଲଙ୍କା ଖାଇଲା।
ମୁଁ ଆଉ ଥରେ କହିଛି, ଭଲ ଲାଗିଲେ ବି ଲାଇକ୍ କର, ନ ଲାଗିଲେ ମଧ୍ୟ ଲାଇକ୍ କର।
ଏଇଟା କୋଉ ଉପାୟ ଭିକ ମାଗିବାର? ଏଁ? ତ ସାଙ୍ଗମାନେ, କହିଲୁ ବୋଲି କିଛି ଖରାପ ଭାବିବେନି। ଆକ୍ଚୁଆଲି ବହୁତ ପରିଶ୍ରମ ଲାଗୁଛି ଗୋଟେ ଭିଡ଼ିଓ ପଛରେ। ତ ମୁଁ ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ତାଙ୍କେ କହିଲା ହିସାବରେ ଭଲ ଲାଗିଲେ ବି ଲାଇକ୍ କର, ନ ଭଲ ଲାଗିଲେ ବି ଯେଉଁମାନେ ରାଗୁଛ, ଗାଳି କରୁଛ, ସେମାନେ ବି ଲାଇକ୍ କରିଦିଅ। ତ ସାଙ୍ଗମାନେ, ଏଇ ଭିଡ଼ିଓ ଏଇଠି କ୍ଲୋଜ୍ ହେଲା। ପୁଣି ଭେଟ ହବା ନେକ୍ସଟ ଇଟିଂ ଭିଡ଼ିଓରେ।
ରହୁଛି, ବାଏ ବାଏ।
Bye bye.
ଆଜି ମୁଣ୍ଡ ଆଜି କାମ ଦଉନି ତାର।
ସେଟା କଣ୍ଟ୍ରୋଲ କରି କହିଦଉଛି, ରାଗ କମ ଲାଗୁଛି ମତେ, ଦିଅ ଚିନି ମତେ।